ବାଜିଲାଣି ଶଙ୍ଖ, ପଡ଼ିଲାଣି ହୁଳ ହୁଳି। ହରିବୋଲରେ ସାରା ଅଞ୍ଚଳ ଫାଟି ପଡୁଛି। କିଏ ଶଙ୍ଖନାଦ କରୁଛି ତ ଆଉ କିଏ ଦଣ୍ଡବତ ହେଉଛି। ଯେଉଁ ଜାଗା ଦିନେ ନିର୍ଜନ ଥିଲା, ସେଠାରେ ଆଜି କୋଳାହଳ। ଭଦ୍ରକ ବ୍ଲକ ରାମଭିଲା ଗ୍ରାମରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଏହି ଗାଁର ନହନା ଅଧିବାସୀ ସାହିରେ ଥିବା ଶହ ଶହ ବର୍ଷ ତଳର ପୋଖରୀରୁ ବାହାରିଛି ବହୁ ପ୍ରାଚୀନ ପୂର୍ଣ୍ଣାଙ୍ଗ କୃଷ୍ଣଙ୍କ ମୂର୍ତ୍ତି ଓ ମନ୍ଦିର ଚୁଲି। ମୂର୍ତ୍ତି ମିଳିବା ଖବର ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଫଳରେ ଆଖପାଖ ଅଞ୍ଚଳରୁ ଲୋକମାନେ ଆସି ଦର୍ଶନ କରୁଛନ୍ତି।
ପାଖରେ ତ ବହୁତ ପୁରୁଣା କାଳର ଗଢ଼ିଆ ସିଏ, ତା ଭିତରୁ ବାହାରିଛନ୍ତି କୃଷ୍ଣ ମୂର୍ତ୍ତି। ଆଉ ଭିତରେ ମନ୍ଦିର ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ଦେଖା ହେଇନାହିଁ। ସେ ଯେଉଁ ପଥର, କଂକ୍ରିଟ ପଥର ଉପରେ କୃଷ୍ଣ ମୂର୍ତ୍ତି ଅଛନ୍ତି। ଆଉ ତ ବହୁତ ଦିନ ପୁରୁଣା ଗଢ଼ିଆ, ଏମିତି କ'ଣ ଭଗବାନଙ୍କର ସ୍ୱପ୍ନ ଆଦର୍ଶ ହେଲା, ଦେଖିଲେ, ଦେଖିକି ଖୋଳାଖୋଳି କରିକି ପ୍ରଭୁଙ୍କୁ ବାହାର ଉଦ୍ଧାର କରିଛନ୍ତି।
ସରକାରଙ୍କ ଅମୃତ ସରୋବର ଯୋଜନାରେ ଗାଁରେ ପୋଖରୀ ଖୋଳା ଚାଲିଥିଲା। ଏହି ସମୟରେ ପୋଖରୀରେ ମୂର୍ତ୍ତି ଥିବା ନେଇ ଗ୍ରାମର ପୂଜକ ବସନ୍ତ ପଣ୍ଡାଙ୍କୁ ସ୍ୱପ୍ନ ହୋଇଥିଲା। ଫଳରେ ସ୍ଥାନୀୟ ଯୁବକମାନଙ୍କୁ କହିବା ପରେ ସେହି ସ୍ଥାନରେ ଖୋଜାଖୋଜି କରିଥିଲେ। ଆଉ ସେହି ସ୍ଥାନରେ କୃଷ୍ଣଙ୍କ ମୂର୍ତ୍ତି ପାଇଥିବା ନେଇ ଗାଁର ପୂଜକ ଓ ଗ୍ରାମବାସୀ କହିଛନ୍ତି।
ପ୍ରଥମେ ଏମାନେ ଯେତେବେଳେ ବୋଇବା ପାଇଁ ବାହାରିଲେ, ଗଢ଼ିଆ ବୋଇବା ପାଇଁ, ସେବେଠାରୁ ମୋତେ ଜଣାପଡ଼ିଲା ଯେ ଠାକୁର ଅଛନ୍ତି ଗଢ଼ିଆ ଭିତରେ।
ଆପଣ ଜାଣିଲେ କେମିତି ଠାକୁର ଅଛନ୍ତି?
ସ୍ୱପ୍ନ ଆଧାରରେ ମୋତେ ଜଣାପଡ଼ିଲା। ଆଉ ତେଣୁକରି ଯେତେବେଳେ ଗଢ଼ିଆ ଶୁଖିବା ଉପରେ ହେଲା, ମୁଁ ଏ ପିଲାମାନଙ୍କୁ କହିଲି ଯେ ୟା ଭିତରେ ଗୋଟେ ମନ୍ଦିର ଅଛି ଆଉ ମୂର୍ତ୍ତି ବି ଅଛି। ତାପରେ ଆମେ ଯାଇକି ଦେଖିନୁ ଯେ ଆଜି ଯାଇକି ଦେଖିନୁ, ବାଡ଼ି ମାରିକି ଦେଖିଲା ପରେ ମନ୍ଦିର ବାଜିଲା ଗୋଟେ ବାଡ଼ିରେ। ବାଜିଲା ପରେ ପିଲାମାନେ ସବୁ ଖୋଳିଲେ। ଖୋଳିଲା ପରେ ଆଉ ମନ୍ଦିର ଦେଖାହେଲା ବି, ମୂର୍ତ୍ତି ବାହାରିଲା, କୃଷ୍ଣ ମୂର୍ତ୍ତି ଗୋଟେ ବାହାରିଲା।
ମୁଁ ଛୋଟବେଳେ ଶୁଣିଥିଲି ଯେ ହେଉଛି ନନାଗଡ଼ିଆ ମଝିରେ ହେଉଛି ଗୋଟେ ହେଉଛି ମନ୍ଦିର ଅଛି। ହେଉଛି ମୋର କକା ଯିଏ ବସନ୍ତ କକା, ସିଏ ହେଉଛି ଜାଣିଥିଲେ, କାହିଁକିନା ସେମାନେ ହେଉଛି ପୁରୁଣା ଲୋକ ତ ସେମାନେ ଜାଣନ୍ତି। ସିଏ ଏକ ରଡ଼୍ ନେଇକି ଆସିଲେ, ହେଉଛି ରଡ଼୍ ମାରି ମାରି ଆସିଲେ, ଏକ ପଥରରେ ବାଜିଲା। ତ ସେଇଠୁ ଆମେ ଜାଣିଲୁ ଯେ ସେଇଠି ହେଉଛି କିଛି ପଥର ଜିନିଷ ଅଛି, ମାନେ କିଛି ମନ୍ଦିର ରହିବାର ଚାନ୍ସ ଅଛି। ସେ ମନ୍ଦିର ପାଖକୁ ଆସିଲୁ ତ ଆମେ ଶମ୍ଭୁଆନ୍ନାର ମୋର ଆମେ 3 ଫୁଟ ଭଳିଆ ଖୋଳିଲୁ। ସେ ପଥର ବାହାର କରିସାରିଲା ପରେ ଆମେ ଆଉ ଟିକେ ଖୋଳିଲୁ, ଆଉ ଗୋଟେ 1 6 ଇଞ୍ଚ ଭଳିଆ ଖୋଳିଲୁ, ତ ଆଉ ଗୋଟେ ଷ୍ଟେପ୍ ବାହାରିଲା। ତ ସେଥିରେ ହେଉଛି ଆଉ ଟିକେ ଖାଲ କରୁଛୁ, ଗୋଟେ ହେଉଛି ମାନେ କୃଷ୍ଣଙ୍କର ପୁରା ମୁଗୁନି ପଥର ପୁରା କଳା ହେଉଛି ମୂର୍ତ୍ତି ବାହାରିଲା। ଜଣାପଡ଼ୁଛି 100 ବର୍ଷ ପୂର୍ବ ମନ୍ଦିର, କାହିଁକିନା ମାଙ୍କଡ଼ା ପଥରରେ ସେ ହେଉଛି ମୂର୍ତ୍ତି, ମାନେ ହେଉଛି ମନ୍ଦିରର ଯେଉଁ ଉପର ଯେଉଁ ଦୁଇଟା ପାହାଚ ମିଳିଛି ପୁରା ମାଙ୍କଡ଼ା ପଥର ହେଇଛି।
ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମତରେ ସେହି ପୋଖରୀରେ ଶହ ଶହ ବର୍ଷ ପୂର୍ବେ ମନ୍ଦିର ଥିବା ନେଇ ଶୁଣିଥିଲେ। ହେଲେ ପୋଖରୀରୁ ମୂର୍ତ୍ତି ମିଳିବା ପରେ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଅଧିକ ଖୋଜାଖୋଜି କରିବାକୁ ଦାବି କରିଛନ୍ତି ଗାଁ ଲୋକେ।
ଏଇ ଠାକୁର ତ ବାହାରିଛନ୍ତି, ଏବେ ଆମେ ଦେଖିଲୁ। ଇଏ କାହିଁକି ଜାଣିଲୁ, ଇଏ ଗତକାଲି ରାତିରେ ଆମର ଗାଁର ଯିଏ ବସନ୍ତ କୁମାର ପଣ୍ଡା, ତାଙ୍କୁ କ'ଣ ସ୍ୱପ୍ନ ହେଇଥିଲା। ସ୍ୱପ୍ନ ହେଲା ପରେ ଆଜି ଆସିକି 2 4 ଜଣ ପିଲା ସେ କ'ଣ ଡାଙ୍ଗ ମାରି ମାରିକି ଯାଇକି ଦେଖିଲେ ଯେ ପଥର ଉପରେ ବାଜିଲା। ତାପରେ ସେଠି ସେ ଖୋଳିଲେ, 3 ଫୁଟ ଖଣ୍ଡେ ଖୋଳିଲା ପରେ ମନ୍ଦିର ବାହାରିଲା। ତାପରେ ବର୍ତ୍ତମାନ କୃଷ୍ଣଙ୍କ ମୂର୍ତ୍ତି ବାହାରିଛି।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।